ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା 2023 ମସିହାରେ ହେବାକୁ ଥିବା ଆପଣଙ୍କର ସିଟି ଏକ୍ଜାମ୍ ଏବଂ ଓଟିଇଟି ଏକ୍ଜାମ୍ର ସିଲାବସ୍ରେ ରହିଥିବା ସାଇନ୍ସର ଯେଉଁ ଟପିକ୍ ରହିଛି। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ different state and characteristic of matter। କ'ଣ କରିଥିଲେ ନା different state and characteristic of matter, ସେଇଟା ଆମେ କଭରେଜ୍ କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଚ୍ୟାନେଲ୍ ମଧ୍ୟକୁ ଯାଇ ଆପଣମାନେ ଦେଖିପାରିବେ, ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି। କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି। ଯଦି ପ୍ରତିଟି କ୍ଲାସ୍ର PDF file ବା ନୋଟ୍ ଗୁଡ଼ିକ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଆଉ ବେସିକାଲି ଯେଉଁମାନେ ସିଟି ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ଆପଣ ମୋତେ ମେସେଜ୍ କରିବେ ଯେ ମୁଁ ସିଟି ପାଇଁ ପ୍ରିପେୟାର ହେଉଛି। ତ ତାପରେ ଆମେ ଆଜି ପୂର୍ବ କ୍ଲାସ୍ରେ କ'ଣ କରିଥିଲେ ନା different state and characteristic of matter। ତାପରେ ଆଜି ଆମେ କ'ଣ ପଢ଼ିବା ନା ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍। କ'ଣ ନା ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୁଣି ଆଉ ଥରେ ମୁଁ କହିଦେବା ପାଇଁ ଚାହୁଁଛି, ଯଦି ପ୍ରତିଟି କ୍ଲାସ୍ର ନୋଟ୍ ଗୁଡ଼ିକ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଜଏନ୍ ହୋଇସାରିଲା ପରେ ଯେଉଁମାନେ ସିଟି ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ମୋତେ ମେସେଜ୍ କରିବେ ଯେ ମୁଁ ସିଟି ପାଇଁ ପ୍ରିପେୟାର ହେଉଛି ବୋଲି। ତ ମୁଁ କ'ଣ କରିବି ନା ନୋଟ୍ ଗୁଡ଼ିକ ପ୍ରୋଭାଇଡ଼ କରିଦେବି। ଯାହା ବି ନୋଟ୍ସ ଅଛି, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏବଂ ଯେଉଁମାନେ 2023 ମସିହାରେ ଓଟିଇଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ବି ଦେଖିଥିବେ ତାଙ୍କର ସିଲାବସ୍ରେ କ'ଣ ରହିଛି ନା ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍। ଇଭିଏସ୍ର ସବୁଠୁ ଲାଷ୍ଟ ୟୁନିଟ୍ଟା, ଇଭିଏସ୍ର ଲାଷ୍ଟ ୟୁନିଟ୍ ରହିଛି ଯେଉଁ ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍। ତ ଉଭୟ ଗୋଟିଏ କ୍ଲାସ୍ଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ଏଇଠି ଦେଖିବା ଆମେ ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍। କ'ଣ ନା ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍। ତ ମୋସନ୍ କହିଲେ ଆମେ କ'ଣ ବୁଝୁଛୁ ନା ମୋସନ୍ କହିଲେ ଆମେ ସାଧାରଣତଃ ଗତି ବୋଲି କହୁଛୁ। ଠିକ୍ ଅଛି। ତ ମୋସନ୍ କହିଲେ କ'ଣ କହୁଛୁ ନା ଗତି ବୋଲି ଆମେ କହୁଛୁ। ତ ଗତି ଆମେ କାହାକୁ କହିବା ନା ଗତି ଆମେ କାହାକୁ କହିବା ନା ସମୟ ଅନୁସାରେ ବସ୍ତୁର ଅବସ୍ଥାନର ପରିବର୍ତ୍ତନକୁ ବସ୍ତୁର ଗତି କୁହାଯାଏ। ତ ଗୋଟିଏ ସମୟ ଅନୁସାରେ ବସ୍ତୁର ଅବସ୍ଥାନର ପରିବର୍ତ୍ତନକୁ, ଯେଉଁଟା ସେ ବସ୍ତୁଟା ଯେଉଁ ଅବସ୍ଥାନ ଯେଉଁ ପରିବର୍ତ୍ତନ କରୁଛି, ସେଇ ବସ୍ତୁର ତାକୁ ଆମେ ଗତି ବୋଲି କହୁଛୁ। ଧରାଯାଉ ଗୋଟିଏ ବଲ୍ଟି ଏଇଠି ଥିଲା, ତାପରେ ସମୟ ଅନୁସାରେ ତାକୁ ଆମେ କ'ଣ କଲେ, ବସ୍ତୁର ଅବସ୍ଥାନକୁ ପରିବର୍ତ୍ତନ କଲେ, ଅର୍ଥାତ୍ ଏଇଠି ଥିଲା ତାକୁ ଆମେ ଏଇଠି ଆଣି ରଖିଲେ। ସେଇ ଯେଉଁ ସମୟରେ ଯେଉଁ ଅତିକ୍ରମ କଲା, ଯେଉଁ ଅବସ୍ଥାନର ପ୍ରତି ପରିବର୍ତ୍ତନ କଲା, ତାକୁ ଆମେ ଗତି ବୋଲି କହୁଛୁ। ସାର୍ ଆଇଜାକ୍ ନ୍ୟୁଟନ୍ 1686 ମସିହାରେ ଗତି ସମ୍ବନ୍ଧରେ ତିନୋଟି ନିୟମ ଦେଇଥିଲେ। ତ ଆପଣମାନେ ସମସ୍ତେ ପୂର୍ବ କ୍ଲାସ୍ରେ ବା ଆମର 7, 8, 9, 10 ଯେଉଁ ରହିଛି, ସେଥିରେ ଆପଣମାନେ ନିହାତି ଭାବରେ ପଢ଼ିଥିବେ ଯେ ସାର୍ ଆଇଜାକ୍ ନ୍ୟୁଟନ୍ 1686 ମସିହାରେ ଗତି ସମ୍ବନ୍ଧରେ ତିନୋଟି ନିୟମ ଦେଇଥିଲେ। କିଏ ନା ସାର୍ ଆଇଜାକ୍ ନ୍ୟୁଟନ୍ 1686 ମସିହାରେ ଗତି ସମ୍ବନ୍ଧରେ କେତୋଟି ନିୟମ ନା ତିନିଟି ନିୟମ ଦେଇଥିଲେ। ଆପଣମାନେ ବୁଝିପାରିଲେ ଯେ ଆମେ ସମୟ ଅନୁସାରେ ବସ୍ତୁର ଅବସ୍ଥାନର ପରିବର୍ତ୍ତନକୁ ବସ୍ତୁର ଗତି ବୋଲି କହିଲେ। ତାପରେ ସାର୍ ଆଇଜାକ୍ ନ୍ୟୁଟନ୍ 1686 ମସିହାରେ ଗତି ସମ୍ବନ୍ଧରେ ତିନୋଟି ନିୟମ କହିଲେ। ତ ସେଇ ତିନୋଟି ନିୟମ କ'ଣ କ'ଣ ନା first law, second law, third law। ତ ନ୍ୟୁଟନଙ୍କର ଯେଉଁ ତିନୋଟି ଲ ଥିଲା କ'ଣ କ'ଣ ନା first law, second law, third law। ତ ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଯେ ନ୍ୟୁଟନଙ୍କର ଯେଉଁ ପ୍ରଥମ ନିୟମ ଥିଲା ତାକୁ ଆମେ କ'ଣ କହୁଛୁ ବା ନ୍ୟୁଟନ ପ୍ରଥମ ନିୟମରେ କ'ଣ କହିଥିଲେ ନା ପ୍ରଥମ ଲ, ସ୍ଥିର ବସ୍ତୁ ସ୍ଥିର ରହେ, ଗତି କରୁଥିବା ବସ୍ତୁ ଗତି କରୁଥାଏ ଯେଉଁ ପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ କରାଯାଇ ନଥାଏ। ତ କ'ଣ କହିଲେ ନା ସ୍ଥିର ବସ୍ତୁ ସ୍ଥିର ରହେ, ଗତି କରୁଥିବା ବସ୍ତୁ ଗତି ହିଁ କରୁଥାଏ ଯେଉଁ ପର୍ଯ୍ୟନ୍ତ ତାକୁ ବାହ୍ୟ ବଳ ପ୍ରୟୋଗ କରା ନଯାଇଛି। ତ ଆପଣ ଧରି ନିଅନ୍ତୁ, ଧରାଯାଉ ଗୋଟେ କ୍ଲାସ୍ ରୁମ୍ରେ ଡଷ୍ଟରଟା ଆପଣଙ୍କର ପଡ଼ିଛି। ଠିକ୍ ଅଛି, ଡଷ୍ଟରଟା ଆପଣଙ୍କର ପଡ଼ିଛି, ଗୋଟେ ଟେବୁଲ୍ ଉପରେ ଡଷ୍ଟରଟା ପଡ଼ିଛି। ଯଦି ଆମେ ଏଇ ଡଷ୍ଟରଟିକୁ ଏଇଟିକୁ ନ ଆଣିବା, ତାହେଲେ ତା'ର ପରିବର୍ତ୍ତନ ହେଉଛି କି? ହେଉନି। ତ ଆମେ ସେଇଟାକୁ ଗତି ବୋଲି କହିପାରିବା ନାହିଁ। ତ ନ୍ୟୁଟନ୍ କ'ଣ କହିଲେ ନା ସ୍ଥିର ବସ୍ତୁ ଏଇଠି ସ୍ଥିର ହୋଇ ରହିଛି ଯେଉଁ ପର୍ଯ୍ୟନ୍ତ ଆମେ ବାହ୍ୟ ବଳ ପ୍ରୟୋଗ ନ କରୁଛୁ। ତ ସେଇଥିରେ କୁହାଯାଇଛି ଯେ ସ୍ଥିର ବସ୍ତୁ ସ୍ଥିର ରହେ, ଗତି କରୁଥିବା ବସ୍ତୁ ଗତି ହିଁ କରୁଥାଏ ଯେଉଁ ପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ କରାନଯାଏ। ଧରାଯାଉ ଆପଣ ବାଇକ୍ ଚଲାଉଛନ୍ତି, ତ ଯେତେ ପର୍ଯ୍ୟନ୍ତ ଆପଣ ବ୍ରେକ୍ ନ ମାରିଛନ୍ତି ସେତେ ପର୍ଯ୍ୟନ୍ତ ଗାଡ଼ିଟି ଛିଡ଼ା ହେବ ନାହିଁ ବା ତେଲ ନ ସରିବା ପର୍ଯ୍ୟନ୍ତ ଗାଡ଼ିଟି ଛିଡ଼ା ହେବ ନାହିଁ। ତ ଆମେ ତାକୁ ଯଦି ବନ୍ଦ କରିବା ପାଇଁ ଚାହୁଁଛୁ, ବ୍ରେକ୍ ମାରୁଛୁ, ସେତେବେଳେ ଆମର ବାଇକ୍ଟି ଆମର ରହିଯାଉଛି। ଅର୍ଥାତ୍ ଆମେ କହିପାରିବା ଯେ ନ୍ୟୁଟନଙ୍କର ପ୍ରଥମ ନିୟମରେ ଆମେ କହିପାରିବା ଯେ ସ୍ଥିର ବସ୍ତୁ ସ୍ଥିର ରହେ, ଗତି କରୁଥିବା ବସ୍ତୁ ଗତି ହିଁ କରୁଥାଏ ଯେଉଁ ପର୍ଯ୍ୟନ୍ତ ତାକୁ ବାହ୍ୟ ବଳ ପ୍ରୟୋଗ କରାଯାଇ ନଥାଏ। ତାପରେ ଲେଖିବା ଆମେ ସେକେଣ୍ଡ ଲ, ନ୍ୟୁଟନଙ୍କର ଯେଉଁ ଗତି ସମ୍ବନ୍ଧୀୟ ସେକେଣ୍ଡ ନିୟମ। ତ ସେକେଣ୍ଡ ନିୟମରେ କ'ଣ କହୁଛି ନା the product of mass and acceleration give the definition of force. କ'ଣ ନା the product of mass and acceleration give the definition of force. ଅର୍ଥାତ୍ କହିବାକୁ ଗଲେ ଫୋର୍ସ is equal to କ'ଣ ନା ମାସ୍ ଇଣ୍ଟୁ ଏସିଲାରେସନ୍। ଯେତେବେଳେ ଆମେ ଫୋର୍ସ କଥା କହୁଛୁ ସେତେବେଳେ କ'ଣ କେମିତି ପାଇବା ଫୋର୍ସଟା? ଆମେ କେମିତି ପାଇବା ନା ମାସ୍ ଇଣ୍ଟୁ ଯଦି ଏସିଲାରେସନ୍ ଆମେ କରିଦେବା ତାହେଲେ ଆମେ ଫୋର୍ସଟା ପାଇଯିବା। ସେଇଥିପାଇଁ କୁହାଯାଇଛି ଯେ the product of mass and acceleration give the definition of force. The product of mass and acceleration give the definition of force. ଅର୍ଥାତ୍ ଆମେ କହିପାରିବା ଯେ F is equal to m into a। ଅର୍ଥାତ୍ ଆମେ କହିପାରିବା ଯେ F is equal to m into a। A is equal to କ'ଣ ହେବ ନା ଏଫ୍ ବାଇ ଏମ୍ ହେଇଯିବ। ଏଫ୍ ବାଇ ଏମ୍ ମାନେ କ'ଣ? ଫୋର୍ସ ବାଇ ଏସ୍ ମୋମେଣ୍ଟମ୍, ଠିକ୍ ଅଛି, ବା ମାସ୍, ସରି ମାସ୍ ହେବ ଏଠି। ଏ is equal to କ'ଣ ହେବ ନା ଫୋର୍ସ ବାଇ ମାସ୍। ସେହିପରି ଏମ୍ is equal to କ'ଣ ହେବ, ମାସ୍ is equal to କ'ଣ ହେବ ନା ଏସିଲାରେସନ୍ ବାଇ ଫୋର୍ସ। ଯେତେବେଳେ ଆମେ ଏସିଲାରେସନ୍ ବାଇ ଫୋର୍ସ କରିଦେଉଛୁ ସେତେବେଳେ ଆମେ କ'ଣ ପାଉଛୁ ନା ମାସ୍ଟା ଆମେ କେତେ ବୋଲି ଜାଣିପାରୁଛୁ। ଠିକ୍ ସେହିପରି ଯେତେବେଳେ ଆମେ ଏଫ୍ ବାଇ ଏମ୍ କରିଦେଉଛୁ ସେତେବେଳେ ଆମେ କ'ଣ ପାଉଛୁ ନା ଏସିଲାରେସନ୍ଟା ପାଇଯାଉଛୁ। ତେଣୁକରି ଆପଣଙ୍କର ସାର୍ ଆଇଜାକ୍ ନ୍ୟୁଟନ୍ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମରେ କ'ଣ କହିଲେ ନା the product of mass and acceleration give the definition of force. ଅର୍ଥାତ୍ ଆମେ କହିପାରିବା ଯେ force is equal to mass into acceleration. Mass into acceleration ଯେତେବେଳକୁ ଆମେ ମଲ୍ଟିପ୍ଲିକେସନ୍ କରିଦେଉଛୁ ସେତେବେଳେ ଆମେ ଫୋର୍ସଟି ପାଇଯାଉଛୁ। ତାପରେ ଦେଖିବା ଆମେ ଥାର୍ଡ଼ ନିୟମ, ତୃତୀୟ ନିୟମ କ'ଣ କହିଛି ନା ଥାର୍ଡ଼ ଲ, ପ୍ରତ୍ୟେକ କାର୍ଯ୍ୟର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଥାଏ। କ'ଣ ନା ପ୍ରତ୍ୟେକ କାର୍ଯ୍ୟର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଛି। ଉଦାହରଣ ନେବା ଆମେ, ଧରାଯାଉ ଆପଣ ଏଇଟା ଗୋଟେ ନଦୀ ରହିଛି, କ'ଣ ନା ନଦୀ ରହିଛି, ଠିକ୍ ଅଛି। ଏଇଠି ଗୋଟେ ଆପଣଙ୍କର ନୌକାଟା ରହିଛି, ଏଇଟା ଗୋଟେ ନୌକାଟା, ଠିକ୍ ଅଛି। କ'ଣ ନା ନୌକାଟା, ଏଇଟା ଆପଣଙ୍କ ନୌକାଟା, ଠିକ୍ ଅଛି, ଏଇଟା ଆପଣଙ୍କର ନୌକାଟା। ତ ଏଇଠି ଆପଣ ବସିଛନ୍ତି, ଠିକ୍ ଅଛି, ଏଇଠି ବସିଛନ୍ତି ଆପଣ। ଯେତେବେଳେ ଆପଣ ଏଇଠୁ ଚିହ୍ଲା ମାରି ଦେଉଛନ୍ତି ନଦୀ ଭିତରକୁ, କ'ଣ କରୁଛନ୍ତି ନା ଚିହ୍ଲା ମାରି ଦେଉଛନ୍ତି, ସେତେବେଳେ କ'ଣ ହେଉଛି ନା ଡଙ୍ଗାଟା ଘୁଞ୍ଚେଇ ଯାଉଛି, ଅର୍ଥାତ୍ ଏଇଠି ଥିଲା ସିଏ ତା'ର ଅବସ୍ଥାନର ପରିବର୍ତ୍ତନ କରୁଛି। ତ ଆମେ ଏଇଠୁ ଜାଣିପାରୁଛୁ କ'ଣ ନା ପ୍ରତ୍ୟେକ କାର୍ଯ୍ୟର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଛି। ପ୍ରତ୍ୟେକଟି କାର୍ଯ୍ୟର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଛି। ଏହା ଆମେ ନ୍ୟୁଟନଙ୍କର କେଉଁ ନିୟମରୁ ଜାଣୁଛୁ ନା ଏହା ଆମେ ନ୍ୟୁଟନଙ୍କର ତୃତୀୟ ନିୟମରୁ ଜାଣୁଛୁ। ତ ଚାଲନ୍ତୁ ଆଉ ଥରେ ଦେଖିଦେବା ଯେ ଆପଣଙ୍କର ପ୍ରଥମ ନିୟମ କ'ଣ କହୁଛି ନା ସ୍ଥିର ବସ୍ତୁ ସ୍ଥିର ରହେ, ଗତି କରୁଥିବା ବସ୍ତୁ ଗତି କରୁଥାଏ ଯେଉଁ ପର୍ଯ୍ୟନ୍ତ ତାକୁ ବାହ୍ୟ ବଳ ପ୍ରୟୋଗ କରାଯାଇ ନଥାଏ। ଇଏ ହେଉଛି ଆପଣଙ୍କର ପ୍ରଥମ ନିୟମ। ଦ୍ୱିତୀୟ ନିୟମ କ'ଣ କହୁଛି ନା the product of mass and acceleration give the definition of force. ଅର୍ଥାତ୍ ଆମେ କହିପାରିବା ଯେ force is equal to mass into acceleration, ବା ମାସ୍ ଇଣ୍ଟୁ ଯଦି ଏସିଲାରେସନ୍ ଆମେ କରିଦେଉଛୁ ତାହେଲେ ଆମେ କ'ଣ ପାଇଯାଉଛୁ ନା ଫୋର୍ସଟାକୁ ଆମେ ଜାଣିପାରୁଛୁ ବା କେତେ କେତେ ପରିମାଣରେ ଫୋର୍ସ ରହିଛି। ତ ଥାର୍ଡ଼ ଲ କ'ଣ କହୁଛି ନା ପ୍ରତ୍ୟେକ କାର୍ଯ୍ୟର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଛି। କ'ଣ କହୁଛି ନା ପ୍ରତ୍ୟେକ କାର୍ଯ୍ୟର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଛି। ତାପରେ ଆମେ ଦେଖିବା ମୋମେଣ୍ଟମ୍, ଠିକ୍ ଅଛି। କ'ଣ ଦେଖିବା? ମୋମେଣ୍ଟମ୍, ସମ୍ବେଗ ଯେଉଁଟାକି। ତ ମୋମେଣ୍ଟମ୍ ଇକ୍ୱାଲ୍ ଟୁ କ'ଣ ନା mass into velocity. Momentum is equal to କ'ଣ ନା ମାସ୍ ଇଣ୍ଟୁ ଭେଲୋସିଟି। ମୋମେଣ୍ଟମ୍ଟା ଆମେ କେମିତି ପାଇବା ନା ମାସ୍ ଇଣ୍ଟୁ ଯଦି ଭେଲୋସିଟି ଆମେ କରିଦେବା, ମାସ୍ ଇଣ୍ଟୁ ଯଦି ଭେଲୋସିଟି କରିଦେବା, ଆମେ କ'ଣ ପାଇଯିବା ନା ମୋମେଣ୍ଟମ୍ ପାଇଯିବା। ତ momentum is equal to mass into velocity। ଏପଟେ ଦେଖିବା ଡିଷ୍ଟାନ୍ସ, ଏପଟେ ଦେଖିବା ଡିସପ୍ଲେସମେଣ୍ଟ। ଠିକ୍ ଅଛି, ପାର୍ଥକ୍ୟ ଦଶା ଟାଇପ୍ର। ଏପଟେ ଦେଖିବା ଆମେ କ'ଣ ନା ଡିଷ୍ଟାନ୍ସ, ଏପଟେ ଦେଖିବା କ'ଣ ନା ଡିସପ୍ଲେସମେଣ୍ଟ। ତ ଡିଷ୍ଟାନ୍ସ କେବେ ବି ଜିରୋ ହେବ ନାହିଁ, ମନେ ରଖିଥିବେ ଆପଣ, ସବୁବେଳେ ମନେ ରଖିବେ ଯେ ଡିଷ୍ଟାନ୍ସଟା କେବେ ବି ଆପଣଙ୍କର ଜିରୋ ହେବ ନାହିଁ। କିନ୍ତୁ momentum can be negative or zero, ବା ଆପଣଙ୍କର ଏଇ ଡିଷ୍ଟାନ୍ସଟା କେତେବେଳେ ବି ନେଗେଟିଭ୍ ହେବ ନାହିଁ। ଠିକ୍ ଅଛି, କ'ଣ ନା ଡିଷ୍ଟାନ୍ସଟା କେତେବେଳେ ବି ଜିରୋ କିମ୍ବା ନେଗେଟିଭ୍ ହେବ ନାହିଁ, କିନ୍ତୁ displacement can be zero, zero ବି ହେଇପାରିବ, ନେଗେଟିଭ୍ ବି ହେଇପାରିବ। ତ ଡିସପ୍ଲେସମେଣ୍ଟଟା ଆମର କ'ଣ ନା ଜିରୋ ବି ହେବ, ନେଗେଟିଭ୍ ବି ହେବ, କିନ୍ତୁ ଡିଷ୍ଟାନ୍ସଟା ଆପଣଙ୍କର ଜିରୋ ହେବ ନାହିଁ କିମ୍ବା ନେଗେଟିଭ୍ ହେବ ନାହିଁ। ତାପରେ ଦେଖିବା ସ୍ପିଡ଼ is equal to କ'ଣ ନା distance by time, meter per square। ଠିକ୍ ଅଛି, ତ ଆମେ ସ୍ପିଡ଼ କେମିତି ପାଇବା ନା ଡିଷ୍ଟାନ୍ସ ବାଇ ଯଦି ଆମେ ଟାଇମ୍ କରିଦେବା, ଅର୍ଥାତ୍ ଡି ବାଇ ଟି ଯଦି ଆମେ କରିଦେବା, ତାହେଲେ କ'ଣ ପାଇଯିବା? ଏସ୍ ପାଇଯିବା। ଏସ୍ର ଅର୍ଥ ସ୍ପିଡ଼, ଡିର ଅର୍ଥ କ'ଣ ଡିଷ୍ଟାନ୍ସ, ଟିର ଅର୍ଥ କ'ଣ ଟାଇମ୍, ଆଉ ଆର ଇଏଟା କ'ଣ ନା ମିଟର ପାର ସେକେଣ୍ଡ। ଠିକ୍ ଅଛି, ତ ସ୍ପିଡ଼ is equal to କ'ଣ ହେଲା ନା distance by time, meter per second। ସେଇଭଳିଆ velocity is equal to displacement by time। ଯଦି ଆମେ ଡିସପ୍ଲେସମେଣ୍ଟ ବାଇ ଟାଇମ୍ କରିଦେବା, ତାହେଲେ ଆମେ କ'ଣ ପାଇଯିବା ନା ଭେଲୋସିଟି ପାଇଯିବା। ଠିକ୍ ଅଛି, ଡିସପ୍ଲେସମେଣ୍ଟ ବାଇ ଯଦି ଟାଇମ୍ ଆମେ କରିଦେଉଛୁ, ସେଇଠି ଆମେ କ'ଣ ପାଉଛୁ ନା ଭେଲୋସିଟିଟାକୁ ଆମେ ପାଇଯାଉଛୁ। ଆପଣମାନେ ସବୁବେଳେ ମନେ ରଖିଥିବେ, ଯେତେବେଳେ ଡି ବାଇ ଟି କରୁଛୁ, ସେତେବେଳେ ଆପଣଙ୍କର ଭି ବାହାରୁଛି। ଭିର ଅର୍ଥ ହେଉଛି ଆପଣଙ୍କର ଭେଲୋସିଟି, ଡିର ଅର୍ଥ ହେଉଛି ଡିଷ୍ଟାନ୍ସ, ଏସ୍ ଟିର ଅର୍ଥ କ'ଣ ନା ଟାଇମ୍। ତାପରେ ଆମେ ଦେଖିବା ଭେଲୋସିଟି ବାଇ ଟାଇମ୍ ଯଦି ଆମେ କରିଦେଉଛୁ, ଯଦି ଆମେ ଭେଲୋସିଟି ବାଇ ଟାଇମ୍ କରିଦେଉଛୁ, ତାହେଲେ କ'ଣ ବାହାରୁଛି ନା ଏ ବାହାରୁଛି। ଏର ଅର୍ଥ କ'ଣ ନା ଏସିଲାରେସନ୍। ଠିକ୍ ଅଛି, ଯେତେବେଳେ ଆମେ ଭେଲୋସିଟି ବାଇ ଟାଇମ୍ କରିଦେଉଛୁ, ସେତେବେଳେ ଆମେ କ'ଣ ପାଉଛୁ ନା ଏସିଲାରେସନ୍ ପାଉଛୁ। ଯେତେବେଳେ ଆମେ ସ୍ପିଡ଼ is equal to କ'ଣ ଜାଣିଛୁ ନା ଡିଷ୍ଟାନ୍ସ ବାଇ ଟାଇମ୍, ତାର ୟୁନିଟ୍ଟା କ'ଣ ନା ମିଟର ପାର ସେକେଣ୍ଡ। ସେଇଭଳିଆ ଭେଲୋସିଟି is equal to କ'ଣ ନା ଡିସପ୍ଲେସମେଣ୍ଟ ବାଇ ଟାଇମ୍ ଯଦି ଆମେ କରିଦେଉଛୁ, ତାହେଲେ ଆମେ ଭେଲୋସିଟି ପାଇଯାଉଛୁ। ଠିକ୍ ସେଇଭଳିଆ ଯଦି ଆମେ ଭେଲୋସିଟି ବାଇ ଟାଇମ୍ କରିଦେଉଛୁ, ତାହେଲେ କ'ଣ ପାଇଯାଉଛୁ ନା ଏସିଲାରେସନ୍। ବୁଝିହେଲା ସମସ୍ତେ? ନା momentum is equal to mass into velocity। Distance କ'ଣ ନା ଡିଷ୍ଟାନ୍ସ କେବେ ବି ଜିରୋ କିମ୍ବା ନେଗେଟିଭ୍ ହେଇପାରିବ ନାହିଁ। ଠିକ୍ ଅଛି, ଜିରୋ କିମ୍ବା ନେଗେଟିଭ୍ ହେଇପାରିବନି, କିନ୍ତୁ displacement can be zero or negative। ଡିସପ୍ଲେସମେଣ୍ଟଟା ଆପଣଙ୍କର ଜିରୋ ବି ହେଇପାରିବ, ନେଗେଟିଭ୍ ବି ହେଇପାରିବ। ସ୍ପିଡ଼ is equal to କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍, ତାର ୟୁନିଟ୍ କ'ଣ ନା ମିଟର ପାର ସେକେଣ୍ଡ। ଠିକ୍ ସେଇଭଳିଆ ଭେଲୋସିଟି is equal to କ'ଣ ନା ଡିସପ୍ଲେସମେଣ୍ଟ ବାଇ ଟାଇମ୍, ଯେଉଁଟାକି ଆପଣଙ୍କର ମିଟର ପାର ସେକେଣ୍ଡ। ଠିକ୍ ସେଇଭଳିଆ velocity is equal to velocity by time ଯଦି ଆମେ କରିଦେବା, କ'ଣ ପାଇବା ନା ଏସିଲାରେସନ୍ ପାଇବା। ତ ଚାଲନ୍ତୁ ପରବର୍ତ୍ତୀ ଦେଖିବା କ'ଣ ରହିଛି। Work is equal to force into displacement। ଠିକ୍ ଅଛି, ତ ଆମେ ୱାର୍କ ଅର୍ଥାତ୍ କାର୍ଯ୍ୟ ଆମେ କେମିତି ପାଇବା? ୱାର୍କ is equal to କ'ଣ ଦେଇଛି ନା ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ଅର୍ଥାତ୍ ଆମେ ଏଇଠୁ କହିପାରିବା ଯେ ଆମେ ଯଦି ଫୋର୍ସ ଏବଂ ଡିସପ୍ଲେସମେଣ୍ଟଟିକୁ ଗୁଣନ କରିବା, ତାହେଲେ ଆମେ ୱାର୍କ ପାଇଯିବା, ତାହେଲେ ଆମେ କେତେ କାର୍ଯ୍ୟ କରିଛୁ ଆମେ ସେଇଟା ପାଇଯିବା। ତ ୱାର୍କ is equal to କ'ଣ ନା ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ଠିକ୍ ଅଛି, ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ଠିକ୍ ଅଛି, ଏସ୍ଆଇ ୱାର୍କର ଏସ୍ଆଇ ୟୁନିଟ୍ କ'ଣ ନା ଏନ୍ ଇଣ୍ଟୁ ଏମ୍ ଜୁଲ୍। ଠିକ୍ ଅଛି, ମନେ ରଖିବେ, ଏସ୍ଆଇ ୟୁନିଟ୍ କ'ଣ? N into M is equal to joule। CGS unit କ'ଣ? Erg, ARG। CGS unit କ'ଣ ନା erg। Work can be positive, negative or zero। ଅର୍ଥାତ୍ ୱାର୍କଟା କ'ଣ ହେଇପାରିବ ନା ଆପଣଙ୍କର ପଜିଟିଭ୍ ବି ହେବ, ନେଗେଟିଭ୍ ବି ହେବ, ଜିରୋ ବି ହେବ। ଯେତେବେଳେ ଆପଣଙ୍କର ଡିଷ୍ଟାନ୍ସଟା କ'ଣ ହେଉଥିଲା ନା ଡିଷ୍ଟାନ୍ସଟା କେତେବେଳେ ବି ଜିରୋ କିମ୍ବା ନେଗେଟିଭ୍ ହେଇପାରିବ ନାହିଁ, କିନ୍ତୁ ଡିସପ୍ଲେସମେଣ୍ଟଟା କ'ଣ ହେଉଥିଲା? ସେ ଜିରୋ ବି ହେଉଥିଲା, ନେଗେଟିଭ୍ ବି ହେଉଥିଲା। ତ ୱାର୍କଟା କ'ଣ ହେବ ନା ଏଇଟା କ'ଣ ହେଇପାରିବ ନା ପଜିଟିଭ୍ ବି ହେଇପାରିବ, ନେଗେଟିଭ୍ ବି ହେଇପାରିବ, ଜିରୋ ବି ହେଇପାରିବ ୱାର୍କ। ଯେତେବେଳେ ଫୋର୍ସ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଥିରୁ ଆପଣଙ୍କମାନଙ୍କ ପାଇଁ, ଯେଉଁମାନେ ସିଟି ଏକ୍ଜାମ୍ ଦେଉଛନ୍ତି ତାଙ୍କ ପାଇଁ ଗୋଟେ ମାର୍କର ପଡ଼ିଥାଏ। ଠିକ୍ ଅଛି, ଏଇଥିରୁ ହିଁ ପଡ଼ିଥାଏ।
ଏଇଥିରୁ ଏବଂ କହିଦେଉଛି ମୁଁ first law, second law, third law. CT exam ଯେଉଁମାନେ ଦେଉଛନ୍ତି, ଏଇ ନ୍ୟୁଟନଙ୍କର ତିନୋଟି ନିୟମକୁ ମନେ ରଖିବେ। ତାପରେ ଆପଣଙ୍କର ଏଇ ଜିନିଷ ଗୁଡ଼ା ମନେ ରଖିବେ। ତାପରେ କେବଳ ଏଇଠି ଆପଣ ଏଇଟା ହିଁ ମନେ ରଖିବେ ଆଉ ଏଇଟା। ତ ଏଇଠି କ'ଣ କହିଛି ନା, ଯେତେବେଳେ ଫୋର୍ସ ଆଣ୍ଡ ଡିସପ୍ଲେସମେଣ୍ଟଟା 90 ଡିଗ୍ରୀ ଏଙ୍ଗେଲ ହୁଏ, ଯେତେବେଳେ ଫୋର୍ସ ଏବଂ ଡିସପ୍ଲେସମେଣ୍ଟଟା 90 ଡିଗ୍ରୀ ହୁଏ, ସେତେବେଳେ କେତେ ୱାର୍କ ଡନ୍ ହେଇଥାଏ ନା ଜିରୋ ୱାର୍କ ଡନ୍ ହେଇଥାଏ। ବହୁତ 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 ଇମ୍ପୋର୍ଟାଣ୍ଟ। ଯେତେବେଳେ ଫୋର୍ସ ଆଣ୍ଡ ଡିସପ୍ଲେସମେଣ୍ଟଟା 90 ଡିଗ୍ରୀ ହେଇଥାଏ, ସେତେବେଳେ ଜିରୋ ୱାର୍କ ଡନ୍ ହେଇଥାଏ। ଯେତେବେଳେ ଫୋର୍ସ ଆଣ୍ଡ ଡିସପ୍ଲେସମେଣ୍ଟଟା 90 ଡିଗ୍ରୀ ହେଇଥାଏ, ସେତେବେଳେ ଜିରୋ ୱାର୍କ ଡନ୍ ହେଇଥାଏ। ଯେତେବେଳେ ଫୋର୍ସ ଆଣ୍ଡ ଡିସପ୍ଲେସମେଣ୍ଟଟା 0 ଡିଗ୍ରୀ ହେଇଥାଏ, ସେତେବେଳେ ପଜିଟିଭ୍ ୱାର୍କ ଡନ୍ ହେଇଥାଏ। ଆଉ ଯେତେବେଳେ ଫୋର୍ସ ଆଣ୍ଡ ଡିସପ୍ଲେସମେଣ୍ଟ ମଧ୍ୟରେ 180 ଡିଗ୍ରୀ ଏଙ୍ଗେଲ ସୃଷ୍ଟି ହୁଏ, ସେତେବେଳେ ନେଗେଟିଭ୍ ୱାର୍କ ଡନ୍ ହେଇଥାଏ। ମନେ ରଖିବେ, ଫୋର୍ସ ଆଉ ଡିସପ୍ଲେସମେଣ୍ଟ ମଧ୍ୟରେ ଯେତେବେଳେ 90 ଡିଗ୍ରୀ ହୁଏ, ଜିରୋ ୱାର୍କ ଡନ୍, 0 ଡିଗ୍ରୀ ହେଲେ ପଜିଟିଭ୍ ୱାର୍କ ଡନ୍, ଆଉ 180 ଡିଗ୍ରୀ ହେଲେ ନେଗେଟିଭ୍ ୱାର୍କ ଡନ୍। ବୁଝିପାରିଲେ? ଯେତେବେଳେ 90 ଡିଗ୍ରୀ ହେଉଛି ଫୋର୍ସ ଆଉ ଡିସପ୍ଲେସମେଣ୍ଟ ମଧ୍ୟରେ, ସେତେବେଳେ କେତେ କାର୍ଯ୍ୟ ହେଉଛି ନା ଜିରୋ ୱାର୍କ ଡନ୍ ହେଉଛି। ଯେତେବେଳେ 0 ଡିଗ୍ରୀ ହେଉଛି, ସେତେବେଳେ ପଜିଟିଭ୍ ୱାର୍କ ଡନ୍ ହେଉଛି। ଯେତେବେଳେ 180 ଡିଗ୍ରୀ ହେଉଛି, କାହା ମଧ୍ୟରେ ନା ଫୋର୍ସ ଆଉ ଡିସପ୍ଲେସମେଣ୍ଟ ମଧ୍ୟରେ ଯେତେବେଳେ 180 ଡିଗ୍ରୀ ହେଲା, ସେତେବେଳେ ନେଗେଟିଭ୍ ୱାର୍କ ଡନ୍ ହେଲା। କ'ଣ ନା ନେଗେଟିଭ୍ ୱାର୍କ ଡନ୍ ରହିଛି। ତାପରେ ଆମେ ଦେଖିବା power is equal to work ଆଉ ଟାଇମ୍, ଜୁଲ୍ ବାଇ ସେକେଣ୍ଡ। ଠିକ୍ ଅଛି। ତ ପାୱାର is equal to କ'ଣ ନା ୱାର୍କ ବାଇ ଟାଇମ୍। ଅର୍ଥାତ୍ ଆମେ କହିପାରିବା ଯେ ୱାର୍କ ବାଇ ଟାଇମ୍ ଯଦି ଆମେ କରିଦେବା, ତାହେଲେ ଆମେ ପି ପାଇଯିବା। ପିର ଅର୍ଥ କ'ଣ ନା ପାୱାର। ଠିକ୍ ଅଛି। ତ ପାୱାର is equal to କ'ଣ ନା work by time. Work by time is equal to power. One H, ବହୁତ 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 ଇମ୍ପୋର୍ଟାଣ୍ଟ, ଉଭୟ ଓଟିଇଟି ଏବଂ ସିଟି ଏବଂ ଜେଟି। ଠିକ୍ ଅଛି। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟିକୁ, ଏଇଗୁଡ଼ିକ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। 1 HP is equal to କେତେ ନା 746 watt. 1 HP is equal to କେତେ ନା 746 watt. 1 kilo watt is equal to କେତେ? 10 to the power 3। ଏଇଟା 10 to the power 3। ଠିକ୍ ଅଛି। ଷ୍ଟାର ମାର୍କ ଯେଉଁଟା ଲେଖା ହେଇଥିବ, ସେଇଟା ଟୁ the power ବୋଲି ଦେଖିବେ। ଠିକ୍ ଅଛି। 1 kilo watt is equal to କେତେ ନା 10 to the power 3 ବା 1000 ୱାଟ୍। ଠିକ୍ ଅଛି। 1 kilo watt is equal to କେତେ ନା 10 to the power 3 ବା 1000 ୱାଟ୍। ଠିକ୍ ସେହିପରି 1 megawatt is equal to କେତେ ନା 10 to the power 6 watt। କେତେ ନା 10 to the power 6 watt, 10 to the power 6 watt ବା 3600। ଠିକ୍ ଅଛି। 36ରେ 2 4 5ଟା 0 ଜୁଲ୍, 36ରେ 5ଟା 0 ଜୁଲ୍, ଜେର ଅର୍ଥ joule. 1 megawatt is equal to କେତେ ନା 10 to the power 6 watt ବା 36ରେ 5ଟା 0 ଜେ ଜୁଲ୍। ଠିକ୍ ଅଛି। 1 kilo watt is equal to କେତେ ନା 1 ଆୱାର, ଏଇଟା ଯେଉଁ ରହିଛି 10 to the power 3 into 3600 second। ଠିକ୍ ଅଛି। 1 kilo watt is equal to କେତେ? 10 to the power 3 into 3600 second is equal to କେତେ? 3.6 into 10 to the power 6 joule. 3.6 into 10 to the power 6 joule। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଆପଣମାନଙ୍କ ପାଇଁ। ତାପରେ ଆମେ ଦେଖିବା ଏନର୍ଜି। କ'ଣ ନା ଏନର୍ଜି କ'ଣ ନା ଏନର୍ଜି। ଏନର୍ଜି କହିଲେ ଆମେ କ'ଣ ବୁଝୁଛୁ ନା ଏନର୍ଜି କହିଲେ ଆମେ ଶକ୍ତି ବୋଲି ବୁଝୁଛୁ। ତ ଶକ୍ତି, ଠିକ୍ ଅଛି, ବୁଝିପାରିଲେ? କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଏ। କାର୍ଯ୍ୟ କରିବାର କ୍ଷମତାକୁ କ'ଣ କୁହାଯାଏ ନା ଶକ୍ତି କୁହାଯାଏ। ଚାଲନ୍ତୁ ଦେଖିବା, ଚାଲନ୍ତୁ କ'ଣ କହିଛି ନା the capacity of doing work is called energy. The capacity of doing work is called energy. The capacity of doing work is called energy. କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଏ। ଠିକ୍ ଅଛି। ତ କାର୍ଯ୍ୟ କରିବାର ଯେଉଁ କ୍ଷମତା ରହିଛି, ତାକୁ ଆମେ କ'ଣ କହୁଛୁ ନା ଶକ୍ତି ବୋଲି କହୁଛୁ। ତ ବୁଝିଗଲା, ଏନର୍ଜି ମାନେ କ'ଣ ନା ଶକ୍ତି।
The capacity of doing work is called energy. କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଇଥାଏ। କାର୍ଯ୍ୟ କରିବାର କ୍ଷମତାକୁ କ'ଣ କୁହାଯାଏ ନା ଶକ୍ତି ବୋଲି କୁହାଯାଇଥାଏ। ମୋସନ୍ ଅଫ୍ ଏନର୍ଜି, ଠିକ୍ ଅଛି, ଏଠି ଆର୍ଟା ରହିବନି, ଏଇଟା ହେଲା ମୋସନ୍ ଅଫ୍ ଏନର୍ଜି, ସରି ଭୁଲ କହିଲି ମୁଁ, transformation of energy, transformation of energy. ତ ଏ ଯେଉଁ ଗୋଟେ ଶକ୍ତିଟା ଆଉ ଗୋଟେ ଶକ୍ତିରେ ରୂପାନ୍ତରିତ ହୁଏ, ତାର ଇଂଲିଶ ଟର୍ମଟା କ'ଣ ନା ଟ୍ରାନ୍ସଫର୍ମେସନ୍ ଅଫ୍ ଏନର୍ଜି। ସେଇ କଥାଟା ମୁଁ କହୁଛି। ଗୋଟିଏ ଏନର୍ଜି ଆଉ ଗୋଟେ ଏନର୍ଜିରେ ରୂପାନ୍ତରିତ ହେବାକୁ ଟ୍ରାନ୍ସଫର୍ମେସନ୍ ଅଫ୍ ଏନର୍ଜି କୁହାଯାଏ। ଏବେ ମୁଁ କହୁଥିଲି ଯେଉଁଟା ନା ଗୋଟିଏ ଏନର୍ଜି ଆଉ ଗୋଟେ ଏନର୍ଜିରେ ରୂପାନ୍ତରିତ ହେବାକୁ ଟ୍ରାନ୍ସଫର୍ମେସନ୍ ଅଫ୍ ଏନର୍ଜି କୁହାଯାଏ। ଗୋଟିଏ ଏନର୍ଜି ଆଉ ଗୋଟେ ଏନର୍ଜିରେ ପରିଣତ ହେବାକୁ ଟ୍ରାନ୍ସଫର୍ମେସନ୍ ଅଫ୍ ଏନର୍ଜି କୁହାଯାଏ। ଠିକ୍ ଅଛି, ବୁଝିପାରିଲେ ଟ୍ରାନ୍ସଫର୍ମେସନ୍ ଅଫ୍ ଏନର୍ଜି ଆମେ କାହାକୁ କହୁଛୁ? ମୁଁ ଗୋଟିଏ କଥାକୁ ବାରମ୍ବାର କହିବାର ଅର୍ଥ ଏଇଟା ଯେ ଏଇ ଜିନିଷଟି ଆପଣମାନଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଉ ମୁଁ କହିବା ପାଇଁ ଚାହୁଁଛି ଯେ ଯଦି ଆପଣ ଭିଡ଼ିଓଟିକୁ ପ୍ରକୃତରେ ହୃଦୟ ଦେଇ ଦେଖୁଥିବେ ନା, ଆପଣଙ୍କର ଏକା ଥରେ ମନେ ରହିଯିବ। ତା ସହିତ ଦେଖିବା ସହିତ ଆପଣ ଯଦି ଥରେ ନୋଟ୍ ଟାଇପ୍ର କରିକି ନିଜେ ଲେଖି ଦେଉଛନ୍ତି, ତାହେଲେ ସବୁଦିନ ପାଇଁ ମନେ ରହିଯିବ। ତ ଗୋଟିଏ ଏନର୍ଜି ଆଉ ଗୋଟେ ଏନର୍ଜିରେ ରୂପାନ୍ତରିତ ହେବାକୁ ଆମେ କ'ଣ କହୁଛୁ ନା transformation of energy. Electric bulb, ଏଇ ଯେଉଁ ଇଲେକ୍ଟ୍ରିକ୍ ବଲ୍ବଟା ଆପଣଙ୍କର ଜଳୁଛି, ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତି ଓ ତାପ ଶକ୍ତି। ପ୍ରଥମେ କ'ଣ ଥିଲା ନା ଇଲେକ୍ଟ୍ରିକ୍ ବଲ୍ବ, ତାପରେ କ'ଣ ହେଲା ନା ବିଦ୍ୟୁତ ଶକ୍ତି ପାଇଲା, କ'ଣ ହେଲା ନା ଆଲୋକ ଜଳିଲା ଓ ତାପ। ବଲ୍ବଟାକୁ ଆପଣ ଧରିବେ, ଦେଖିବେ ଆପଣଙ୍କ ତାତିଥିବ, ତ ସେଇଟାକୁ ଆମେ ତାପ ବୋଲି କହୁଛୁ। ତ ଇଲେକ୍ଟ୍ରିକ୍ ବଲ୍ବ କ'ଣ ହେଉଛି ନା କନଭର୍ଟ ହେଉଛି ବିଦ୍ୟୁତ ଶକ୍ତିରେ, ତାପରେ ଆଲୋକ ଓ ତାପ। ଠିକ୍ ସେହିପରି ଆମେ ଦେଖିବା ମାଇକ୍ରୋଫୋନ୍, ଯେଉଁ ଆମେ ଯେଉଁ ମାଇକ୍ରୋଫୋନ୍ ୟୁଜ୍ କରୁଛୁ, ଠିକ୍ ଅଛି, ସେଠି କ'ଣ ହେଉଛି ନା ସାଉଣ୍ଡ ଏନର୍ଜିଟା ଆପଣଙ୍କର ଇଲେକ୍ଟ୍ରିକ୍ ଏନର୍ଜିରେ କନଭର୍ଟ ହେଉଛି। ଯେତେବେଳେ ଆମେ ମାଇକ୍ରୋଫୋନ୍ଟାରେ କିଛି କହୁଛୁ, ଠିକ୍ ଅଛି, କହୁଛୁ, ସେଇଟା କ'ଣ ହେଉଛି ନା ଇଲେକ୍ଟ୍ରିକକୁ ଯାଉଛି, ଠିକ୍ ଅଛି, କରେଣ୍ଟକୁ ଯାଉଛି, ତାପରେ ଏଇ ସରି ସାଉଣ୍ଡ ହେଉଛି, ସାଉଣ୍ଡକୁ ହେଲା ପରେ ସେ କ'ଣ କନଭର୍ଟ ହେଉଛି ନା ଇଲେକ୍ଟ୍ରିକ୍ ଏନର୍ଜିରେ କନଭର୍ଟ ହେଉଛି। ତ ମନେ ରଖିବେ, ଇଲେକ୍ଟ୍ରିକ୍ ବଲ୍ବ ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତି ଓ ତାପ ଶକ୍ତି, ମାଇକ୍ରୋଫୋନ୍ ସାଉଣ୍ଡ ଏନର୍ଜିରୁ ଇଲେକ୍ଟ୍ରିକ୍ ଏନର୍ଜି। ବନ୍ଧୁଗଣ, ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ଅଫ୍ ଏନର୍ଜି ରହିଛି, ଏଇଟା ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସିଟି ହେଉ କିମ୍ବା ବିଏଡ଼୍ ହେଉ କିମ୍ବା ଜେଟି କିମ୍ବା ଆପଣଙ୍କର ଓଟିଇଟି, ଠିକ୍ ଅଛି, ଯେଉଁ ଯାହା ବି ଆପଣ ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଏଇଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଟ୍ରାନ୍ସଫର୍ମେସନ୍ ଅଫ୍ ଏନର୍ଜି। ମନେ ରଖିବେ, ଇଲେକ୍ଟ୍ରିକ୍ ବଲ୍ବ ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତି ଓ ତାପ ଶକ୍ତି, ମାଇକ୍ରୋଫୋନ୍ ସାଉଣ୍ଡ ଏନର୍ଜିରୁ ଇଲେକ୍ଟ୍ରିକ୍ ଏନର୍ଜି। ତାପରେ ଦେଖିବା, ଆପଣମାନେ ସମସ୍ତେ ଜାଣିଥିବେ ଆଗରୁ ହିଟର୍ ଥିଲା, ଠିକ୍ ଅଛି। ହିଟର୍ରେ କ'ଣ ହେଉଥାଏ ନା ରୋଷେଇ ଫୋଷେଇ ସବୁ କାର୍ଯ୍ୟ ହେଇପାରୁଥାଏ। ତ ହିଟର୍ କ'ଣ ନା ବିଦ୍ୟୁତ ଶକ୍ତିରୁ ତାପ ଶକ୍ତି। ଏଠି ଖାଲି ବି ରହିଯାଇଛି, ଏଇଟା ବିଦ୍ୟୁତ କରିଦେବେ। ହିଟର୍ରେ କ'ଣ ହୁଏ ନା ହିଟର୍ ବିଦ୍ୟୁତ ଶକ୍ତିରୁ ତାପ ଶକ୍ତି, ତାପଟା ହେଲେ ସିନା ଆମେ ରୋଷେଇ କରି ଖାଇପାରିବା। ଠିକ୍ ସେହିପରି ବ୍ୟାଟେରୀ ବହୁତ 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 important. Battery chemical energy change into electrical energy. ମନେ ରଖିବେ, ବ୍ୟାଟେରୀଟା ଆପଣଙ୍କର chemical energy change into electrical energy. ତ ବ୍ୟାଟେରୀଟା କ'ଣ ନା chemical energy change into electrical energy. ତାପରେ ରହିଛି ଡାଇନେମୋ। ଯେଉଁ ଲାଇନ୍ ପଳେଇଲେ ବା କୌଣସି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲେ ଦେଖିବେ ଲାଇନ୍ ଯଦି ପଳାଏ, ତାହେଲେ ଆମେ କ'ଣ କରୁ ନା ଡାଇନେମୋ ୟୁଜ୍ କରିଥାଉ। ତ ସେ ଡାଇନେମୋର କ'ଣ, କେଉଁ ଏନର୍ଜିଟା କେଉଁଥିରେ କନଭର୍ଟ ହେଉଛି ନା mechanical energy change into electrical energy. ତ ମେକାନିକାଲ ଏନର୍ଜିଟା କ'ଣ ହେଉଛି? ଚେଞ୍ଜ ଇଣ୍ଟୁ ଇଲେକ୍ଟ୍ରିକାଲ ଏନର୍ଜିରେ ଚେଞ୍ଜ ହେଉଛି। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଯେଉଁ ସିଟି ସିଲାବସ୍ରେ ଯେଉଁ ରହିଛି ଆପଣଙ୍କର କ'ଣ ନା ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍। କ'ଣ ନା ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍ର full syllabus. Force, energy and ମୋସନ୍ର ଆପଣଙ୍କୁ ଯାହା ଯାହା ଜାଣିବା କଥା ମୁଁ ସେଗୁଡ଼ିକ ଆପଣଙ୍କୁ କହିଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ ସୁନିଶ୍ଚିତ କରିବେ ଏବଂ ସାଙ୍ଗମାନଙ୍କ ସହିତ ଗୋଟିଏ ସେୟାର କରିଦେବେ। ତ ବନ୍ଧୁଗଣ, ପୁଣି ଆଉଥରେ ମୁଁ ଆପଣଙ୍କୁ ସିଲାବସ୍ ଦେଖାଇ ଦେଉଛି। ତ ଆମର ପୂର୍ବ କ୍ଲାସ୍ରେ କ'ଣ କଭର୍ ହେଇଯାଇଥିଲା ନା different state and characteristic of matter, ତାପରେ ଆପଣଙ୍କର ଆଜି କ'ଣ ହେଲା ନା ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍। ଆସନ୍ତାକାଲି ହେବ plants and animal cell. ତାପରେ ଆପଣଙ୍କ structure and adaptation in plant, ତାପରେ ମାଇକ୍ରୋ ଅର୍ଗାନିଜିମ୍। ଏଇ ସାଇନ୍ସ ଚାପ୍ଟରଟିକୁ ଆମେ ସାରିଦେଲେ ତାପରେ ଆମେ କ'ଣ କରିବା ନା ସୋସିଆଲ୍ ସାଇନ୍ସକୁ ଧରିବା। ତାପରେ ସାଇନ୍ସର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆଣିବା ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଣିବା। ତ ଏ ସାଇନ୍ସ ଚାପ୍ଟରରୁ ଆପଣଙ୍କ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ସିଟି ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି ବା ଓଟିଇଟି ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ସେଇଥିରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ପଚରା ଯାଇଥିଲା, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ଏଇଟାର ଥିଓରି ଆରମ୍ଭ କରିବା। ତା ସହିତ ଏ ସାଇନ୍ସ ଚାପ୍ଟରର କ'ଣ କରିବା ନା MCQ question ଆଣିବା। ଠିକ୍ ଅଛି, MCQ ଆଣିବା। ତ ପ୍ରଥମେ ସିଟି ସିଲାବସ୍ର ସାଇନ୍ସ ପାର୍ଟଟିକୁ ଫୁଲ୍ କଭରେଜ୍ କରିସାରିଲା ପରେ ସୋସିଆଲ୍ ସାଇନ୍ସଟିକୁ ଆମେ କଭରେଜ୍ କରିବା, ଯାହାର ଥିଓରି ଗୁଡ଼ିକ ପଢ଼ି ପଢ଼ି ଯିବା। ଏପଟେ ସାଇନ୍ସର କ'ଣ କରିବା ନା MCQ ଗୁଡ଼ିକ କରି କରି ଯିବା। ତାପରେ ଆମେ ଦେଖିବା, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରୁ କହିଦେଇଛି, ମ୍ୟାଥମେଟିକ୍ସଟା ଆପଣଙ୍କର ସମସ୍ତଙ୍କ ପାଇଁ ସେମ୍, ଆପଣ ସାନବେଳୁ ପଢ଼ି ଆସିଛନ୍ତି, ତେଣୁ ଆପଣମାନେ ଟିକେ ତା ପ୍ରତି ଧ୍ୟାନ ଦେବେ। ମ୍ୟାଥମେଟିକ୍ସ ମୋ ପାଖରେ ସେମିତି ସୁବିଧା ନାହିଁ ଯେ ମୁଁ ଆପଣଙ୍କୁ ମ୍ୟାଥମେଟିକ୍ସ ବୁଝେଇ ପାରିବି, କାହିଁକିନା ମ୍ୟାଥମେଟିକ୍ସ ୟୁଟ୍ୟୁବରେ କ୍ଲାସ୍ କଲାବେଳକୁ ଗୋଟେ ଜିନିଷ ଦରକାର ହେଇଥାଏ, ବ୍ରଡ଼ବ୍ୟାଣ୍ଡ ନା କ'ଣ ତାକୁ କୁହନ୍ତି, ମୁଁ ଜାଣିନି। ତ ସେଇଟା ମୋ ପାଖରେ ନାହିଁ। ସେଇଟା ହେଲେ ଯାଇ ମ୍ୟାଥମେଟିକ୍ସ ଆପଣମାନେ ବୁଝେଇ ପାରିବେ ବା ବୁଝିପାରିବେ। ମୁଁ ଯଦି ବୁଝେଇ ପାରିବି, ଆପଣ ବୁଝିପାରିବେ। ସେଇଟା ନଥିଲେ ମୋବାଇଲରେ ଆପଣଙ୍କର ସବୁକିଛି ଜିନିଷ ହେଇପାରେ, କିନ୍ତୁ ମୁଁ ପାରୁନି, ଫିଚର୍ସ ଗୁଡ଼ା ମୋତେ ଜଣା ନାହିଁ। ତ ବନ୍ଧୁଗଣ, ମ୍ୟାଥମେଟିକ୍ସଟିକୁ ଆପଣ ଟିକେ ନିଜେ ଦେଖିଦେବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ସିଓର କଭରେଜ୍ କରିଦେବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ସିଓର କଭରେଜ୍ କରାଇଦେବି ଏବଂ ସିଟି ଏକ୍ଜାମ୍ରେ କେମିତି କ୍ୱାଲିଫାଇ କରିବେ ତା'ର ମଧ୍ୟ ଟିପ୍ସ ମୁଁ ଆପଣଙ୍କୁ ଦେଇଦେବି। ତ ବନ୍ଧୁଗଣ, ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗୁଛି ତେବେ ଲାଇକ୍ ଗୋଟେ ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ପ୍ରତିଟି କ୍ଲାସ୍ର ନୋଟ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି ତାହେଲେ କ'ଣ କରିବେ ନା ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହେବେ। ତା ସହିତ ମୋତେ ଟିକେ ମେସେଜ୍ କରିଦେବେ କି ସାର୍, ମୁଁ ସିଟି ପାଇଁ ପ୍ରିପେୟାର ହେଉଛି କି ଓଟିଇଟି ପାଇଁ ପ୍ରିପାରେସନ୍ କରୁଛି, ଓଟିଇଟି। ଠିକ୍ ଅଛି, ମୁଁ ଆପଣଙ୍କୁ ସେଇ ଅନୁଯାୟୀ ନୋଟ୍ ଗୁଡ଼ିକ ପ୍ରୋଭାଇଡ଼ କରିଦେବି। ପୁଣି ଦେଖାହେବ ବହୁତ ଶୀଘ୍ର ଆଉ ଗୋଟେ ନୂଆ କ୍ଲାସ୍ରେ ଆଉ ଗୋଟେ ନୂଆ ଟପିକ୍ ନେଇ। ରହୁଛି।